ହେବ। ଓଡ଼ିଶା ବିକଶିତ ହେଲେ ଏ ଦେଶ ବିକଶିତ ହେବ। ଯୋଉ କଥା ସ୍ୱପ୍ନ ଦେଖିଛନ୍ତି ଦେଶର ପ୍ରଧାନମନ୍ତ୍ରୀ, 2047 ମସିହା ମୋ ଦେଶ ସ୍ୱାଧୀନତାର 100 ବର୍ଷ ପରେ ପୁଣି ଥରେ ବିଶ୍ୱର ନେତୃତ୍ୱ ନେବ, ବିଶ୍ୱର ଗୁରୁ ହେବ, ବିଶ୍ୱକୁ ବାଟ ଦେଖାଇବ, ବିଶ୍ୱକୁ ନୂଆ ଦିଶା ଦେଖାଇବ। ତାହା ଯୁଦ୍ଧ କ୍ଷେତ୍ରରେ ନୁହେଁ, ତାହା ବୁଦ୍ଧ କ୍ଷେତ୍ରରେ। ସେଇଭଳି ଭାବରେ ସଂକଳ୍ପିତ କରିଛନ୍ତି ମୋ ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମର ନେତା ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, 2036 ମସିହା ଭାଷା ଭିତ୍ତିକ ରାଜ୍ୟ ଭାବେ ମୋ ରାଜ୍ୟ 100 ବର୍ଷ ପୂର୍ତ୍ତି ପାଳନ କରିବ। ଏ ଅବସରରେ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ବଢ଼ିଛି, କର୍ତ୍ତବ୍ୟ ମଧ୍ୟ ବଢ଼ିଛି। ଆମେ ସମସ୍ତେ ସଂକଳ୍ପିତ କରିବା ମୋ ରାଜ୍ୟକୁ ଏ ଦେଶର ଅନ୍ୟତମ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ କରିବା। ଏ ମୁଖ୍ୟମନ୍ତ୍ରୀଙ୍କର ସଂକଳ୍ପ ହୋଇପାରେ, କିନ୍ତୁ ଆମର ମଧ୍ୟ ଏକ ବିକଳ୍ପ। ତେଣୁ ଆଜି ଆସନ୍ତୁ, ଯେଉଁମାନେ ନିଷ୍ପତ୍ତି ନେଇକି ଆସିଛନ୍ତି ଆମ ଗାଁକୁ ବିକଶିତ କରିବା, ମୋ ରାଜ୍ୟକୁ ବିକଶିତ କରିବା, ମୋ ରାଜ୍ୟକୁ ଶ୍ରେଷ୍ଠ କରିବା। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଓଡ଼ିଶା ଆଉ ରେଳ ଗାଡ଼ିର ଡବା ହେବ ନାହିଁ, ରେଳ ଇଞ୍ଜିନ୍ ହେବ। ଏ କଥା ନିଷ୍ପତ୍ତି ନିଆ ସରିଛି। ଆଜି ଏ ହେଉଛି ବିରାଟ ନିଷ୍ପତ୍ତି। ଏ ନିଷ୍ପତ୍ତି ବି ନିଆଯାଇଛି କୋଉଠି? ଯୋଉଠି ଦେଶର ଶେଷ ସ୍ୱାଧୀନ ଦୁର୍ଗ ଭାବେ ପରିଚିତ ଏ ମାଟି, ଯୋଉ ମାଟିକି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼େ, ଇଏ ହେଉଛି ସେଇ ଖୋର୍ଦ୍ଧାର ମାଟି, ଯୋଉ ମାଟିକି ଇଂରେଜମାନେ ମଧ୍ୟ ପଶିବା ପାଇଁ ସାହସ କରୁନଥିଲେ। ଏ ହେଉଛି ସେ ଦୁର୍ବାର ମାଟି। ଏ ଦୁର୍ବାର ମାଟିରେ ଆଜି ଆମେ ସଂକଳ୍ପିତ କରିବା, ମୋ ମାଟିକି ଶ୍ରେଷ୍ଠ କରିବା, ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ। ଇଂରେଜମାନେ ଯାହାକୁ ଭେଦ କରିପାରିନଥିଲେ, ଏ ମାଟିର ଯୁବକମାନେ ନିଜେ ଲାଠି ଧରି ସେଦିନ ପାଇକ ବିଦ୍ରୋହ ଆନ୍ଦୋଳନ କରିଥିଲେ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଭାବେ। ମୁଁ ଗର୍ବ ଅନୁଭବ କରେ ଏ ମାଟିର ସନ୍ତାନ ବକ୍ସି ଜଗବନ୍ଧୁଙ୍କ ପାଇଁ। ମୁଁ ଗର୍ବ ଅନୁଭବ କରେ ଏ ମାଟିର ଶ୍ରେଷ୍ଠ ସନ୍ତାନ ଜୟୀ ରାଜଗୁରୁଙ୍କ ପାଇଁ। ଏବଂ ବିଶେଷ ଭାବରେ ମୁଁ ଗର୍ବ ଅନୁଭବ କରେ ଏ ମାଟିର ସଂସ୍କୃତି, ଯେଉଁ ମାଟିର ସଂସ୍କୃତି ହେଉଛି ପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି, ଏ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି। ତେଣୁ ଏ ସଂସ୍କୃତି ଆଜି ବିଶ୍ୱ ସାରା ପ୍ରଚାର ପ୍ରସାର କରିବାର ସମୟ ଆସିଛି। ମୋ ସଂସ୍କୃତି ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି, ଏ କଥା କହିଲା ବେଳେ ମୋ ସଂସ୍କୃତିକି ନେଇକି ଆମେ ବହୁ ସ୍ୱପ୍ନ ଦେଖୁଛୁ। ଏ ସ୍ୱପ୍ନକୁ ସାକାର କରିବା ପାଇଁ ପଡ଼ିବ। ବିଶେଷ ଭାବରେ ଏକ ନୂତନ ସରକାର ଓଡ଼ିଶାର ଅସ୍ମିତା କଥାକୁ କହି ଏ ଆପଣମାନଙ୍କର ଆଶୀର୍ବାଦ ନେଇକି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ପାଇ ଆମେ ଯେତେବେଳେ ନୂଆ ସରକାର ଗଠନ କରିଛୁ, ଆମ ସମସ୍ତଙ୍କର ଦାୟିତ୍ୱ ଓଡ଼ିଶାର 4.5 କୋଟି ଲୋକ ସମସ୍ତଙ୍କର ସ୍ୱାଭିମାନକୁ ବଜାଇ ରଖିବାକୁ ପଡ଼ିବ, ଓଡ଼ିଶାର ଅସ୍ମିତାକୁ ବଜାଇ ରଖିବାକୁ ପଡ଼ିବ। ଏଥିପାଇଁ ମୋର ନେତା ଏ ମଞ୍ଚାସୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ନିଷ୍ପତ୍ତି ନେଇଛନ୍ତି, 2036 ଓଡ଼ିଶା ହେବ ଭାରତ ବର୍ଷର ସର୍ବଶ୍ରେଷ୍ଠ ରାଜ୍ୟ। ଏକଥା ଆଜି ସଂକଳ୍ପିତ କରିକି ଯାଉଛୁ। ଯୋଉ କଥା ଯେ ଜାତିର ପିତା ଶ୍ରୀଯୁକ୍ତ ମହାତ୍ମା ଗାନ୍ଧୀ, ସ୍ୱର୍ଗତ ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ, ଗାଁର ବିକାଶରେ ରାଜ୍ୟର ବିକାଶ ହେବ, ଗାଁର ବିକାଶରେ ଦେଶର ବିକାଶ ହେବ। ଗାଁ ହସିଲେ ଦେଶ ହସିବ, ଗାଁ ହସିଲେ ମୋର ଲୋକମାନେ ହସିବେ, ରାଜ୍ୟ ହସିବ। ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ନିଜେ ମୁଖ୍ୟମନ୍ତ୍ରୀ ମାଟିକି ଆସିଛନ୍ତି। ଆଜି ନିଜେ ମୁଖ୍ୟମନ୍ତ୍ରୀ ଏଠି ସଂକଳ୍ପିତ କରିବାକୁ ଆସିଛନ୍ତି। ଓଡ଼ିଶାର ପ୍ରତ୍ୟେକ ଗାଁ ଆଜି ହସିବ। ଯୋଉ ସଂକଳ୍ପ ଆଧାରରେ ଦେଶର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ମଧ୍ୟ ସଫଳ ହେବ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ମଧ୍ୟ ସଂକଳ୍ପିତ ହେବ। ମୋ ଗାଁର ଗୁରୁଜନମାନେ ହସିବେ, ମୋ ଗାଁର ମା ମାନେ ହସିବେ, ମୋ ଗାଁର ଯୁବକମାନେ କର୍ମ ନିଯୁକ୍ତି ପାଇବେ। ଏ ମାଧ୍ୟମରେ ଗାଁକୁ ବିକଶିତ କରିବାର ସମୟ ଆସିଛି। ଗାଁ ବିକାଶ ହେଲେ ରାଜ୍ୟର ବିକାଶ ହେବ। ଯୋଉ ସ୍ୱପ୍ନ ରହିଛି ଓଡ଼ିଶାକୁ ଏକ ନମ୍ବର କରିବାରେ, ସେ ସ୍ୱପ୍ନ ସଂକଳ୍ପିତ ହେବ। ପୁଣି ଥରେ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ଏଠି ପ୍ରଣାମ ଜଣାଉଛି, ମା ମାନଙ୍କୁ ପ୍ରଣାମ ଜଣାଉଛି, ଯୁବ ସାଥୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମ ଯୋଉ କଥା ଆମର ସ୍ୱପ୍ନରେ ଥିଲା, ତାହା ଆଜି ବାସ୍ତବତାରେ ପରିଣତ ହେବାକୁ ଯାଉଛି। ତେଣୁ ଆଜି ସମସ୍ତେ କରତାଳି ହୁଳହୁଳି ଦେଇ ଆମ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ଏଭଳି ଏକ କାର୍ଯ୍ୟକ୍ରମ ପାଇଁ, ଏଭଳି ଏକ ନିଷ୍ପତ୍ତି ପାଇଁ, ଏଭଳି ଏକ ଗଠନମୂଳକ କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ପ୍ରଣାମ କରୁଛି ମୁଁ ଏଇ ବୀର ମାଟି, ଶେଷ ସ୍ୱାଧୀନ ଦୁର୍ଗ ଖୋର୍ଦ୍ଧା ଗଡ଼, ବଳିଦାନର କ୍ଷେତ୍ର। ଏହି ବଳିଦାନ କ୍ଷେତ୍ରକୁ ପଦାର୍ପଣ କରିଥିବା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ମଣିଷ, ଅସୁମାରୀ ସ୍ୱପ୍ନ ଓଡ଼ିଶାକୁ ଭାରତ ବର୍ଷରେ ପ୍ରଥମ ସ୍ଥାନରେ ପହଞ୍ଚେଇବାର ଲକ୍ଷ୍ୟ, ଯାହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନିର୍ବାଚନ ବେଳେ ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ଜବାବ ଦେଇ ଯାଇଥିଲେ ଯେ ଓଡ଼ିଶାକୁ ମୁଁ ଭାରତ ବର୍ଷରେ ପ୍ରଥମ ସ୍ଥାନରେ ପହଞ୍ଚେଇବି। ଆଜି ଏକବିଂଶ ଶତାବ୍ଦୀ, ଏ ଏକବିଂଶ ଶତାବ୍ଦୀରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲା ବେଳେ ଅଖଣ୍ଡ ଭାରତକୁ ବିଶ୍ୱ ଦରବାରରେ ଏକ ବିକଶିତ ଦେଶ ତିଆରି କରିବା ଏବଂ ଜଗତର ଗୁରୁ ଭାବରେ ପ୍ରତିଷ୍ଠା କରିବା, ଠିଆ କରାଇବାର ପରିକଳ୍ପନା ନେଇସାରିଛନ୍ତି। ଆଗାମୀ 2047 ମସିହା ହେଉଛି ତାଙ୍କର ସ୍ୱପ୍ନ ଯେ ଭାରତ ବର୍ଷ ବିଶ୍ୱ ଦରବାରରେ ପ୍ରଥମ ସ୍ଥାନରେ ଥିବ। ଏ ଲକ୍ଷ୍ୟକୁ ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ସେତିକି ବେଳେ ଓଡ଼ିଶା ପାଇଁ ଏକ ଆହ୍ୱାନ ଥିଲା ଯେ ଓଡ଼ିଶା ଭାରତ ବର୍ଷର ପ୍ରଥମ ସ୍ଥାନରେ ପହଞ୍ଚିବା ଲକ୍ଷ୍ୟ। ଆଜି ସାରା ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନ ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଏକ ନୂଆ ଆଶା, ନୂଆ ଆକାଂକ୍ଷା, ନୂଆ ଉଦ୍ଦୀପନା ଏବଂ ବିକଶିତ ଓଡ଼ିଶା ହେଉଛି ଆମର ଲକ୍ଷ୍ୟ। ଯେତେବେଳେ ଭାଷା ଭିତ୍ତିକ ରାଜ୍ୟ 100 ବର୍ଷ ପୂରଣ ହେବାକୁ ଯାଉଛି 2036 ମସିହା, ତ ଏଠି ମୋହନ ମାଝୀଙ୍କ ସରକାରଙ୍କ ପାଇଁ ବିରାଟ ବଡ଼ ଲକ୍ଷ୍ୟ 2036 ମସିହାରେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ତିଆରି କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ଓଡ଼ିଶାର ସମସ୍ତ ଯୁବକକୁ, ସମସ୍ତ ଛାତ୍ରକୁ, ସମସ୍ତ ମା ମାନଙ୍କୁ, ସମସ୍ତ ଅଧିକାରୀଗଣକୁ ଯେ ଆପଣମାନେ 2036 ମସିହା ପାଇଁ ସ୍ୱପ୍ନ ଦେଖନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ଆଜି ଆମ ଗହଣରେ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଜଣେ ଆଦିବାସୀ ନେତା, ପଶ୍ଚିମ ଓଡ଼ିଶାର ଜଣେ ଲଢ଼ୁଆ ଆରଏସ୍ଏସ୍ର କର୍ମୀ ଭାବରେ ନିଜକୁ ପ୍ରତିପାଦିତ କରି ଆଜି ପଞ୍ଚାୟତ ରାଜ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ସେଇ ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀ ଭାବରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ତାଙ୍କୁ ଏ ବୀର ମାଟି ଖୋର୍ଦ୍ଧାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ କୃତଜ୍ଞତା ଜଣାଉଛି। ଏଭଳି ଏକ କାର୍ଯ୍ୟକ୍ରମ ଇଏ ପବିତ୍ର ମାଟି ଖୋର୍ଦ୍ଧା କଥା ମନେ ପଡ଼େ, ଭାରତର ସ୍ୱାଧୀନତା ସଂଗ୍ରାମର ସ୍ଫୁଲିଙ୍ଗ ଏଇ ମାଟିରୁ ଆରମ୍ଭ ହୋଇଥିଲା। ଆଜି ପୁଣି ଥରେ ମା ବରୁଣେଇ କରୁଣେଇ ଉଗ୍ରତାରାଙ୍କ ଆଶୀର୍ବାଦରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ଆଜି ପୁଣି ଥରେ ଜନ୍ମ ଦେଇଛି ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ସୃଷ୍ଟି ହେଇଛି ଏଇଠି। ଇଏ ଆରମ୍ଭ କରିବ, ଇଏ ଏକ ଦ୍ରୁମ ରୂପରେ ତିଆରି ହେବ ଓଡ଼ିଶାରେ 2036 ମସିହା ବେଳକୁ। ବିକଶିତ ଓଡ଼ିଶା ହେଲା ବେଳେ ବିକଶିତ ଗାଁ ହେବ ଏବଂ ଏ ବିକଶିତ ଗାଁରେ ସମସ୍ତ ରାସ୍ତା, ସମସ୍ତ ଭିତ୍ତିଭୂମି, ସମସ୍ତ ଅର୍ଥନୀତିର ଉନ୍ନତି। ଯେଉଁ ଓଡ଼ିଶାର 101 କୋଟି ଲୋକ ବାହାରକୁ କାମ କରିବାକୁ ଯାଉଛନ୍ତି, ସେ 1 କୋଟି ଲୋକ ଗାଁରେ ରହିବେ। ଗାଁର ଭିତ୍ତିଭୂମି ଏଭଳି ଭାବରେ ତିଆରି କରାଯିବ, ସେ କୃଷି କ୍ଷେତ୍ରରେ ହଉ, ପର୍ଯ୍ୟଟନ କ୍ଷେତ୍ରରେ ହଉ, କି ଭିତ୍ତିଭୂମି କ୍ଷେତ୍ରରେ ହଉ, କି ଅର୍ଥନୈତିକ କ୍ଷେତ୍ରରେ ହଉ, କି ସାମାଜିକ କ୍ଷେତ୍ରରେ ହଉ, କି କ୍ରୀଡ଼ା କ୍ଷେତ୍ରରେ ହଉ, ସେ ଗାଁ ସମ୍ପୂର୍ଣ୍ଣ ପୂର୍ଣ୍ଣତା ପ୍ରାପ୍ତି ହେବ। ଏ ଲକ୍ଷ୍ୟ ନେଇ ଆଜି ଏ କାର୍ଯ୍ୟକ୍ରମ, ଏ ଯୋଜନା ହଉଥିଲା ନିର୍ବାଚନ ପାଇଁ। ଅତୀତ ଦିନର ସରକାର ଯେତେବେଳେ ନିର୍ବାଚନ ଆସେ, ସରକାର ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ ଗୋଟିଏ ଥର ପାଇଁ, ନିର୍ବାଚନ ସରିଲେ ଯୋଜନା ସରିଯାଏ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଆଜି ଯୋଜନାକୁ ପୂର୍ଣ୍ଣତା, ପୂର୍ଣ୍ଣ ସମୟ ପାଇଁ 25 ବର୍ଷ ପାଇଁ, ପ୍ରଥମ ପର୍ଯ୍ୟାୟରେ 5 ବର୍ଷ ଏବଂ ଆଗାମୀ 25 ବର୍ଷ ପାଇଁ ଇଏ ଯୋଜନା ତିଆରି ହେଇଛି। 2036, 2047 ମସିହା ପାଇଁ ଇଏ କାର୍ଯ୍ୟକ୍ରମ ଚାଲିବ। ବିକଶିତ ଗାଁ, ବିକଶିତ ଓଡ଼ିଶା, ଇଏ ହେଉଛି ଲକ୍ଷ୍ୟକୁ ସାକାର କରିବା ପାଇଁ ଆମ ଗହଣରେ ଆଉ ଜଣେ ବନ୍ଧୁ, ଏକାମ୍ରର କ୍ଷେତ୍ରର ବିଧାୟକ, ଜଣେ ଛାତ୍ର ନେତା, ସଂଗ୍ରାମୀ ଯୁବ ନେତା, ସଂଘର୍ଷମୟ ଜୀବନ ଭିତରେ ରାଜନୀତିକୁ ଆସି ଆଜି ବହୁତ ବଡ଼ ଇତିହାସ କରିଛନ୍ତି, ଭୁବନେଶ୍ୱର ସହରର ବିଧାୟକ ବନ୍ଧୁ ବାବୁ ସିଂ ମହୋଦୟ ଆମ ଗହଣରେ ଅଛନ୍ତି। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛେ। ସ୍ୱାଗତ କରୁଛେ ମୋର ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା, ସେ ଏଇଠାର ଜିଲ୍ଲା ପରିଷଦର ସଦସ୍ୟ, ତା ସହିତ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ଅଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଏବଂ ସ୍ୱାଗତ ଦେଉଛି। ତା ସହିତ ପ୍ରମୁଖ ସଚିବ ଗିରିଶନ ବାବୁ ପଞ୍ଚାୟତରାଜ ବିଭାଗର ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଭଳି ଏକ କାର୍ଯ୍ୟକ୍ରମ ଆଜି ଏ ଖୋର୍ଦ୍ଧା ମାଟିରେ କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ ଦେବି। ସ୍ୱାଗତ କରିବି, ନାହାନ୍ତି ଆମ ଗହଣରେ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ଆଜି ପାର୍ଲାମେଣ୍ଟ ଏବଂ ରାଜସ୍ଥାନରେ ଅଛନ୍ତି, ତାଙ୍କୁ ମଧ୍ୟ, ସେ ମହାଶୟାଙ୍କୁ ମଧ୍ୟ ଏ ମଞ୍ଚରୁ ମୁଁ କୃତଜ୍ଞତା ସ୍ୱାଗତ କରୁଛି। ଆମର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ତାଙ୍କ ପିତାଙ୍କର ଦେହ ଅସୁସ୍ଥ ଯୋଗୁଁ ଆଜି ସେ ନାହାନ୍ତି, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମ ପାଇଁ। ତା ସହିତ ଜିଲ୍ଲାର ଜିଲ୍ଲାପାଳ ଯିଏ ଏ ଦାୟିତ୍ୱ ନେଇଛନ୍ତି, ଆଜି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଆସିବେ, ଖୋର୍ଦ୍ଧା ମାଟିରେ ପାଦ ଥୋଇବେ, ଆମର ଭବିଷ୍ୟତ ଉଜ୍ଜଳମୟ ହେବ, ଖୋର୍ଦ୍ଧା ନୂଆ ଇତିହାସ ତିଆରି କରିବ, ଇତିହାସର ରକ୍ତ ରଞ୍ଜିତ ଅଧ୍ୟାୟରେ ପୁଣି ଥରେ ଲିପିବଦ୍ଧ ହେବ। କହିଥିଲି ମୁଁ, ଗୋଟିଏ ସ୍ୱାଧୀନତାକୁ ଆମେ ଏଇଠି ବିପ୍ଳବକୁ ଆରମ୍ଭ କରିଥିଲେ, ଆଉ ଗୋଟିଏ ବିପ୍ଳବ ଆରମ୍ଭ ହେବାକୁ ଯାଉଛି, ବିକଶିତ ଓଡ଼ିଶା ଏବଂ ବିକଶିତ ଗାଁର ବିପ୍ଳବର ଆରମ୍ଭ। ଏଇଠି ଏକ ପରିବର୍ତ୍ତନର ନାରା ଏବଂ ଏକ ପରିବର୍ତ୍ତନର ଧାରାକୁ ଆଗକୁ ନେବା ପାଇଁ ଜିଲ୍ଲାପାଳ ମହୋଦୟ ବହୁ ଉତ୍ସାହର ସହ ଏବଂ PD, DRDA, ADM ବନ୍ଧୁମାନେ, SP ମହୋଦୟା ଏବଂ ଜିଲ୍ଲାର ସମସ୍ତ ଅଧିକାରୀମାନେ ବହୁ ଆନ୍ତରିକତାର ସହ, ନିଷ୍ଠାର ସହ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁ ଉତ୍ସାହର ସହ, ଉଦ୍ଦୀପନାର ସହ ଆଜି ଓଡ଼ିଶାର କାର୍ଯ୍ୟକ୍ରମ ଖୋର୍ଦ୍ଧାରେ ଆରମ୍ଭ ହେଉଛି। ଇଏ ଆଜି ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଏହି ଅବସରରେ ମୁଁ ମା ମାନଙ୍କୁ, ମୋର ମୁରବୀମାନଙ୍କୁ, ଗୁରୁଜନମାନଙ୍କୁ, ମୋ ଜିଲ୍ଲାବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ, କୃତଜ୍ଞତା ଜଣାଇଲା ବେଳେ ଇଏ ମଞ୍ଚ ଫାଟିବ ହୁଳହୁଳି କରତାଳିରେ। ମୁଁ ନିବେଦନ କରିବି, ଏ ବୀର ମାଟିର ମା ମାନେ ଯେଉଁମାନେ କହୁଥିଲେ କେବେ ଗୋଟିଏ ଭୀରୁର ମୁଁ ପତ୍ନୀ ହେବି ନାହିଁ, ଦରକାର ପଡ଼ିଲେ ଗୋଟିଏ ଶହୀଦର ବିଧବା ପତ୍ନୀ ମୋ ପାଇଁ ଶ୍ରେୟ, ଏ ମାଟିର ମାର ଇଏ ଆହ୍ୱାନ ଥିଲା।
ଆଜି ମା ମାନେ ଅଣ୍ଟା ଭିଡ଼ିଛନ୍ତି, ଇଏ ଖୋର୍ଦ୍ଧା ଜିଲ୍ଲାର ବିକାଶକୁ ଆଗକୁ ନେବେ ଏବଂ ଡବଲ ଇଞ୍ଜିନ ସରକାର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ହାତମୁଠାକୁ ଟାଣ କରିବେ। ଏକ ନୂଆ ଓଡ଼ିଶା, ଏକ ବିକଶିତ ଓଡ଼ିଶା କରିବାର ପରିକଳ୍ପନା। ଆଜି କିଏ କହୁଥିଲା ଆଧୁନିକ ଓଡ଼ିଶା, କିଏ କହୁଥିଲା ନୂଆ ଓଡ଼ିଶା, ଆଜି ଆମ ପାଇଁ ବିରାଟ ବଡ଼ ସ୍ୱପ୍ନ ଏକ ବିକଶିତ ଓଡ଼ିଶା। ଭାରତ ବର୍ଷରେ ଏକ ନମ୍ବର ଭାବରେ ଓଡ଼ିଶା ତିଆରି ହେବ ଯଶସ୍ୱୀ ମୋହନ ମାଝୀଙ୍କ ନେତୃତ୍ୱରେ। ଏ କଥା ଆଜି ଓଡ଼ିଶାବାସୀଙ୍କ ପାଖରେ ବିଶ୍ୱାସ ରହିଛି। ଇଏ ଖୋର୍ଦ୍ଧା ମାଟି ଆଜି ତାକୁ ସ୍ୱାଗତ କରୁଛି। ଇଏ ବୀର ମାଟି ନିଶ୍ଚିତ ଭାବରେ ମର୍ଣ୍ଣିଂ ସୋଜ୍ ଦି ଡେ। ଏ ମାଟିରେ ଯିଏ ପାଦ ଦେଇଛି, ଇଏ ମାଟିରେ ଯିଏ ବିପ୍ଳବ ଆରମ୍ଭ କରିଛି, ମା ବରୁଣେଇ କରୁଣେଇ ଉଗ୍ରତାରା ଭଗବତୀ ତାଙ୍କୁ ଆଶୀର୍ବାଦ କରିବେ। ପୂର୍ଣ୍ଣତା ପ୍ରାପ୍ତି ପାଇଁ ସମସ୍ତ ସୁଯୋଗ ଯୋଗାଇ ଦେବେ ଏବଂ ନୂଆ ଓଡ଼ିଶାର ଯେଉଁ ପରିକଳ୍ପନା ଏବଂ ନୂଆ ଓଡ଼ିଶା ପରିକଳ୍ପନା ବେଳେ ଆମେ ମଧ୍ୟ ଚାହୁଁ ଏକ ବିକଶିତ ଖୋର୍ଦ୍ଧା ଜିଲ୍ଲା ଏବଂ ବିକଶିତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଆମର ଲକ୍ଷ୍ୟ। ବନ୍ଧୁଗଣ, 5000 କୋଟି ଟଙ୍କା ବର୍ଷକୁ ହଜାର ହଜାର କୋଟି ଟଙ୍କାର କାର୍ଯ୍ୟକ୍ରମ ଏଠାରେ କାର୍ଯ୍ୟକାରୀ କରାଯିବ। ସରପଞ୍ଚ, ସମିତି ମେମ୍ବର, ପଞ୍ଚାୟତ ସ୍ତରରେ ଗ୍ରାମ ସଭା ମାଧ୍ୟମରେ ପ୍ରସ୍ତୁତ ତିଆରି ହେବ। ଗାଁରୁ ଲୋକମାନଙ୍କ ଠାରୁ ଲୋକଙ୍କ ସରକାର, ଲୋକମାନଙ୍କର ମତାମତ ଆସିବ ଏବଂ ଭିତ୍ତିଭୂମି ସୁଦୃଢ଼ ହେବ, ଅର୍ଥନୀତି ସୁଦୃଢ଼ ହେବ, ପାରିବାରିକ ଆୟ ବଢ଼ିବ ଏବଂ ମୁଣ୍ଡ ପିଛା ଆୟ ବଢ଼ିବ ଏବଂ ସମସ୍ତ ଭିତ୍ତିଭୂମିକୁ ସମ୍ପୂର୍ଣ୍ଣ କରିବ। ବନ୍ଧୁଗଣ, ନିଶ୍ଚିତ ଭାବରେ ମୁଁ ଆଜି ବିଶେଷ ଭାବରେ ଖୁସି। ବହୁଦିନର ଆଶା ଆକାଂକ୍ଷା ଥିଲା। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି। ମନ୍ତ୍ରୀ ରବି ଭାଇ ତ ଖୋର୍ଦ୍ଧାରେ ଦୁଇଥର ଆସିଲେଣି, ମୁଖ୍ୟମନ୍ତ୍ରୀ ବାକି ଥିଲା। ଯେମିତି 1200 ବଢ଼େଇ ଆସିଥିଲେ, ଧର୍ମପଦର ଆବଶ୍ୟକତା ଥିଲା। ଆଜି ସେ ଧର୍ମପଦର ଭୂମିକା ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ପାଇଁ ପାଳନ କରିଛନ୍ତି। ସେ ଧର୍ମପଦ ହେଇ ରହିବେ ଖୋର୍ଦ୍ଧାବାସୀଙ୍କ ପାଇଁ। ଆଗାମୀ ଦିନରେ ଖୋର୍ଦ୍ଧା ତାଙ୍କର ସବୁଠୁ ବଡ଼ ଶକ୍ତି କେନ୍ଦ୍ର ହେବ। ଖୋର୍ଦ୍ଧା ଜିଲ୍ଲା ତାଙ୍କୁ ଶକ୍ତିଶାଳୀ କରାଇବ ଆଗାମୀ ଦିନରେ। ଆଗାମୀ ଦିନରେ ଗେରୁଆ ଘେରି ହେଇଯିବ ଖୋର୍ଦ୍ଧା ଜିଲ୍ଲାରେ। ଆଜି ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ପ୍ରତ୍ୟେକ ଗାଁରେ ଇଏ ଗେରୁଆର ତରଙ୍ଗ ଖେଳିଯିବ ଖୋର୍ଦ୍ଧା ଜିଲ୍ଲା ଓଡ଼ିଶାରେ। ଏତିକି ଆଶା କରି ସମସ୍ତଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି। ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ଆଜି ବହୁ ଉତ୍ସାହର ସହ ଆଗେଇ ଆସିଛନ୍ତି ଯେ ଖୋର୍ଦ୍ଧାର ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଏବଂ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ବ୍ଲକ, ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଓଡ଼ିଶାବାସୀ ଦେଖୁଛନ୍ତି। ଏ ସୌଭାଗ୍ୟ ଆଜି ଆମକୁ ମିଳିଛି। ଆଜି ଆମ ସମସ୍ତଙ୍କୁ ସବୁଠୁ ବଡ଼ କଥା ହେଇଛି, ଜିଲ୍ଲାର ସବୁ ଦକ୍ଷ ଅଫିସର ମାନେ ଏଠି ଅଛନ୍ତି। Collector, SP, ADM, PD, sub collector, ତହସିଲଦାର, ବିଡ଼ିଓ, ସବୁ ଦକ୍ଷ ଅଫିସର ମାନେ ଆଜି ଆସି ପହଞ୍ଚି ଯାଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଆମେ ଆଶା କରୁଛୁ ଆଗାମୀ ଦିନରେ ଯେମିତି ଭାରତରେ ଓଡ଼ିଶା ଏକ ନମ୍ବର ହେବ, ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱରଠୁ ଧରି ଖୋର୍ଦ୍ଧା ଜିଲ୍ଲା ଆଜି ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ଭାବରେ ତିଆରି ହେବ। ଏତିକି ଆଶା କରି ସମସ୍ତଙ୍କୁ ପୁଣି ଥରେ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଉଛି। ମୋର ସମସ୍ତ ମା ମାନଙ୍କୁ, ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ଏବଂ ପଞ୍ଚାୟତର ସମସ୍ତ ପ୍ରତିନିଧିମାନଙ୍କୁ, ସର୍ବୋପରି ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି।